ନ୍ୟାୟ ଦାବୀରେ ମିଳିତମଞ୍ଚ ରାୟଗଡ ପକ୍ଷରୁ ରାଷ୍ଟ୍ରପତି, ରାଜ୍ୟପାଳ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ରାୟଗଡ଼ାଙ୍କ ଜରିଆରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କ ସାମ୍ବିଧାନିକ ଅଧିକାର ତତ୍ସହ ମୂଳ ନିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଦାବୀପତ୍ର ପ୍ରଦାନ ପୂର୍ବକ ଧ୍ୟାନ ଆକର୍ଷଣ କରାଯାଇଛି। ଏହା ତୁରନ୍ତ କାର୍ଯ୍ୟକାରୀ ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଦେଶର ସର୍ବୋଚ୍ଚ ଓ ରାଜ୍ୟର ସର୍ବୋଚ୍ଚ ତଥା ମୁଖିଆଙ୍କ ଶାସନ କାଳରେ ତାଙ୍କ ଲୋକ ଅଧିକରୁ ଅଧିକ ଶୋଷିତ, ନିର୍ଯାତିତ ଓ ଅନ୍ୟାୟର ଶିକାର ହେଉଛନ୍ତି। ତେବେ ଏହି ସମାଜ ଆଉ କାହା ଉପରେ ନିର୍ଭର ଓ ଭରସା କରିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ହେଉଛି। ମହାମହିମ ରାଷ୍ଟ୍ରପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲାର ମିଳିତମଞ୍ଚ ଦାବି କରିଛନ୍ତି।
ଦାବି ଦାବି। ଏ ଆଇନ ଅନୁସାରେ ଦେଶ ଚାଲିବ ଆମର ଦାବି। ଆରେ ସମ୍ବିଧାନ ଅନୁସାରେ ଦେଶ ଚାଲିବ ଆମର ଦାବି। ଆରେ ସମ୍ବିଧାନ ଅନୁସାରେ ଦେଶ ଚାଲିବ ଆମର ଦାବି। ଆରେ ସମ୍ବିଧାନର ମୂଳ ଆମର ଦାବି।
ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ।
ଦାବି ଦାବି। ଏ ଆଇନ ଅନୁସାରେ ଦେଶ ଚାଲିବ ଆମର ଦାବି। ଆରେ ସମ୍ବିଧାନ ଅନୁସାରେ ଦେଶ ଚାଲିବ ଆମର ଦାବି। ଆରେ ସମ୍ବିଧାନ ଅନୁସାରେ ଦେଶ ଚାଲିବ ଆମର ଦାବି। ଆରେ ସମ୍ବିଧାନର ମୂଳ ଆମର ଦାବି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଦେଶର ମହାମହିମ ରାଷ୍ଟ୍ରପତି ମହୋଦୟା, ଆପଣ ଅବଗତ ଅଛନ୍ତି ଯେ ଓଡ଼ିଶାରେ ହାରାହାରି 40% ଲୋକ ଦଳିତ, ଆଦିବାସୀ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଅଟନ୍ତି। ଏହା ସତ୍ୟ ଯେ ଏହି 40% ଲୋକଙ୍କ ସମର୍ଥନରେ ଓଡ଼ିଶାରେ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ଶାସନ କରୁଛି। ଗତ 2024ର ନିର୍ବାଚନରେ ଭାରତୀୟ ଜନତା ପାର୍ଟି 45.34% ଭୋଟ ପାଇଛି। ସେଥିରୁ କେବଳ ଦଳିତ ଆଦିବାସୀଙ୍କ ସମର୍ଥନ 35%ରୁ ଅଧିକ ରହିଛି। ଅତ୍ୟନ୍ତ ପରିତାପର ବିଷୟ ଯେ ଯେଉଁ ଭରସାରେ ଏହି ଦଳକୁ ଓଡ଼ିଶାର ନିରୀହ ଦଳିତ ଆଦିବାସୀମାନେ ଭରସା କରିଥିଲେ, ସେହି ଅନୁପାତରେ ଏ ସରକାର ପାଖରୁ ସେମାନେ ସହଯୋଗ ପାଇପାରୁନାହାନ୍ତି। ଗାଁରେ, ସହରରେ, ଚାକିରି କ୍ଷେତ୍ରରେ, ଏପରିକି ଶିକ୍ଷାନୁଷ୍ଠାନ ତଥା ବ୍ୟବସାୟିକ କ୍ଷେତ୍ରରେ ଏହି ବର୍ଗ ଲୋକେ କେବଳ ଅବହେଳିତ ହେଉନାହାନ୍ତି, ବରଂ ବହୁ ଭାବରେ ଅତ୍ୟାଚାରିତ ଏବଂ ସିଧାସଳଖ ଆକ୍ରୋଶର ଶିକାର ହେଉଛନ୍ତି। ସରକାରୀ କଳ ଦ୍ୱାରା ବିଧିବଦ୍ଧ ଭାବେ ତଦନ୍ତ ହୋଇ ଦୋଷୀକୁ ଚିହ୍ନଟ କରାଯାଇ ଦଣ୍ଡବିଧାନ କରାଯାଇ ପାରୁନାହିଁ। ନିକଟରେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀ ବିଷ୍ଣୁପଦ ସେଠୀ ଆଇଏଏସ୍ଙ୍କୁ ତାଙ୍କ ପଦବୀରୁ ହଟାଇ ଦିଆଯାଇଛି। ଏଥିସହ ଗତ 18/2/2025 ତାରିଖରେ ବିନା କାରଣରେ ସିବିଆଇ ତାଙ୍କ ଘରେ ପଶି ଖାନତଲାସ ନାଁରେ ସାରା ପରିବାରଙ୍କୁ ଅତ୍ୟାଚାର କରି ମାନସିକ ଆଘାତ ଦେଇଛି। ଶ୍ରୀ ବିଷ୍ଣୁପଦ ସେଠୀ ଚିତ୍କାର କରି କହୁଥିଲେ ଯେ ତାଙ୍କ ନାଁରେ କିଛି ଏଫଆଇଆର ନାହିଁ, ସେ ନିର୍ଦ୍ଦୋଷ, ସେ ଅସହାୟ, ଜଣେ ଦଳିତ ବର୍ଗର ଅଧିକାରୀ ବୋଲି ତାଙ୍କ କଥା କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପରିକି ଆତ୍ମହତ୍ୟା କରିବା କଥା ବି କହୁଥିଲେ। କେବଳ ଆମେ ନୁହେଁ, ଏକଥା ସାରା ଓଡ଼ିଶା ଜାଣିଛି, ଯିଏ ସଦାବେଳେ ଦଳିତ ଆଦିବାସୀମାନଙ୍କ ପ୍ରତି ଅନେକ ଉନ୍ନତିମୂଳକ କାମ କରି ଆସୁଥିଲେ, ସେହି ଲୋକଙ୍କୁ ମିଡ଼ିଆର ଗୁଜବକୁ ବିଶ୍ୱାସ କରି ଜଣେ କର୍ମଠ ପ୍ରଶାସକଙ୍କୁ ପଙ୍ଗୁ କରି ବସାଇବା, ତାଙ୍କୁ ସିବିଆଇ ମାଧ୍ୟମରେ ଅତ୍ୟାଚାର କରିବା କେବଳ ସେହି ନିର୍ଦ୍ଦିଷ୍ଟ ଅଫିସରଙ୍କ କ୍ଷତି ନୁହେଁ, ବରଂ ତାଙ୍କର ଦକ୍ଷତାକୁ ବ୍ୟବହାର ନ କରିପାରିବା ରାଜ୍ୟର ବହୁତ ବଡ଼ କ୍ଷତି ଅଟେ। ଶ୍ରୀ ବିଷ୍ଣୁପଦ ସେଠୀଙ୍କ ଦକ୍ଷତା ଓ ସତପଣର କେତୋଟି ଉଦାହରଣ ଦେଇଛନ୍ତି ମିଳିତମଞ୍ଚ। ସେଗୁଡ଼ିକ ହେଲା, ଯେତେବେଳେ ଶ୍ରୀ ସେଠୀ ରାୟଗଡ଼ାର ଜିଲ୍ଲାପାଳ ଭାବରେ କାମ କରୁଥିଲେ, ସେତେବେଳେ ଆଦିବାସୀ ସମ୍ପ୍ରଦାୟଙ୍କ ଠାରୁ ଅନୈତିକ ଭାବରେ ଜମି ମାଫିଆମାନେ ହଡ଼ପ କରିଥିବା 2000 ଏକର ଜମିକୁ ସେହି ମାଫିଆଙ୍କ ହାତରୁ ଆଇନ ବଳରେ ଛଡ଼େଇ ଆଣି ଆଦିବାସୀମାନଙ୍କୁ ଫେରାଇ ଦେଇ ଦେଶରେ ଏକ ଉଦାହରଣ ସୃଷ୍ଟି କରିଥିଲେ। ସୋନପୁର ଜିଲ୍ଲାର ଜିଲ୍ଲାପାଳ ଭାବରେ କାମ କରୁଥିବା ବେଳେ ମହାନ କବି ଭୀମ ଭୋଇଙ୍କ ସାଧନା ପୀଠକୁ ଉଦ୍ଧାର କରି ମହିମା ଧର୍ମକୁ ଏକ ନୂଆ ରୂପ ଦେଇଥିଲେ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ସେହିପରି ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ ଭାବରେ ଥିବାବେଳେ ଆଦିବାସୀ ଦଳିତଙ୍କ ପାଇଁ କାମ କରି ଏତେ ଲୋକପ୍ରିୟ ହୋଇଥିଲେ ଯେ ତାଙ୍କ ବଦଳିକୁ ବାତିଲ କରିବା ପାଇଁ ହଜାର ହଜାର ଲୋକ ରାଜରାସ୍ତାକୁ ଆସି ପ୍ରତିବାଦ କରିଥିଲେ। ଶ୍ରୀ ବିଷ୍ଣୁପଦ ସେଠୀ ଜଣେ ଉଚ୍ଚ କୋଟିର ଲେଖକ। ସେ ଗରିବ ଘରରୁ ଆସିଛନ୍ତି। ଓଡ଼ିଶାର ଗରିବକୁ ବହୁତ ଭଲ ଭାବରେ ବୁଝିଛନ୍ତି ଏବଂ ଆଦିବାସୀ ଦଳିତ ସମାଜର ଆବଶ୍ୟକତାକୁ ଜାଣିଛନ୍ତି। ଏକଥା ତାଙ୍କର ବହୁ ପ୍ରଶଂସିତ ଜୀବନୀ ପୁସ୍ତକ କଲେକ୍ଟରଙ୍କ ମା ପୁସ୍ତକରେ ଉଲ୍ଲେଖ ରହିଛି। ତାହା ପୁଣି କିଛି ଦିନ ତଳେ ଉନ୍ମୋଚନ ହୋଇଛି। କେବଳ ସେତିକି ନୁହେଁ, ବରଂ ତାଙ୍କର ପ୍ରତ୍ୟେକ ପ୍ରଶାସନିକ କାର୍ଯ୍ୟକଳାପରେ ଗରିବ ଆଦିବାସୀ ଦଳିତମାନଙ୍କ ଅକୁହା ଚାହିଦାକୁ ଯେଉଁ ବିଭାଗକୁ ଯାଇଛନ୍ତି ସେହି ବିଭାଗୀୟ କାର୍ଯ୍ୟରେ ପ୍ରତିଫଳିତ କରିଛନ୍ତି, ଯାହାକି ଅନ୍ୟ ଉଚ୍ଚ ବର୍ଗର ଆଇଏଏସ୍ ଅଧିକାରୀଙ୍କ ପାଖରେ ଦେଖିବାକୁ ବିରଳ ଅଟେ। ଶ୍ରୀ ସେଠୀଙ୍କ ବ୍ୟାଚର ଅନ୍ୟମାନଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି ଦେଇଥିବା ବେଳେ ତାଙ୍କୁ ପ୍ରମୋସନ ନ ଦେଇ ତାଙ୍କ ଘରେ ସିବିଆଇ ରେଡ୍ କରେଇ ତାଙ୍କ ପ୍ରତି କରାଯାଇଥିବା ଅନ୍ୟାୟ କେବଳ ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରତି ନୁହେଁ, ବରଂ ସମଗ୍ର ଦଳିତ ଆଦିବାସୀଙ୍କ ପ୍ରତି ଦମନ ଓ ଆକ୍ରୋଶର ଏକ ଜ୍ୱଳନ୍ତ ଉଦାହରଣ ଅଟେ। ଜଣେ ଆଇଏଏସ୍ ଅଧିକାରୀଙ୍କୁ ଯଦି ଏଭଳି ଆକ୍ରୋଶର ଶିକାର ହେବାକୁ ପଡୁଛି, ତେବେ ଅନ୍ୟମାନଙ୍କ କ୍ଷେତ୍ରରେ କ'ଣ ହେଉନଥିବ? ମୋହନ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏଭଳି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଆଦିବାସୀ ଦଳିତମାନଙ୍କ ଉପରେ ଅନେକ ଅତ୍ୟାଚାର ତଥା ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ଅନେକ ଅତ୍ୟାଚାର ଭିତରୁ ନିକଟରେ ଘଟିଥିବା କେତୋଟି ଘଟଣାକୁ ମିଳିତ ମଞ୍ଚ ଉଲ୍ଲେଖ କରିଛନ୍ତି। ଏହିସବୁ ଘଟଣାମାନଙ୍କୁ ଦୃଷ୍ଟି ଦେଇ ତାର ସମାଧାନର ପଥ ବାହାର କରିବାକୁ ଓଡ଼ିଶାର ଆଦିବାସୀ ବର୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ବିଧିବଦ୍ଧ ଭାବେ ପଦକ୍ଷେପ ନେବାକୁ ଦୃଷ୍ଟି ଆକର୍ଷଣ କରାଗଲା। ମିଳିତ ମଞ୍ଚର ଦାବିଗୁଡ଼ିକ ହେଲା, ବରିଷ୍ଠ ଆଇଏଏସ୍ ଅଫିସର ଶ୍ରୀ ବିଷ୍ଣୁପଦ ସେଠୀଙ୍କ ପ୍ରତି ଅନ୍ୟାୟ ଓ ଅତ୍ୟାଚାର କରାଯାଇଛି। ଶ୍ରୀ ବିଷ୍ଣୁପଦ ସେଠୀ ଆଇଏଏସ୍ଙ୍କୁ ତାଙ୍କ ବୈଧାନିକ ପ୍ରାପ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ତୁରନ୍ତ ପଦୋନ୍ନତି ଦେଇ ତାଙ୍କୁ ଚାକିରିରେ ଅବସ୍ଥାପିତ କରିବା ସହ ମିଥ୍ୟା ଆରୋପ ଲଗାଇ ଅଯଥା ସିବିଆଇ ଚଢ଼ାଉ କରିବାରୁ କ୍ଷାନ୍ତ ରହିବା, ଚାଉମିନ ଛୁଇଁ ଦେଲା ବୋଲି ଦଳିତ ଛାତ୍ରକୁ ହତ୍ୟା କରାଯାଇଥିବା ଅଭିଯୋଗ ହେଉଛି, ଯାହା ଶ୍ରୀ ସୁଖଦେବ ଦାସ ସାହସପୁର, ଗୋବିନ୍ଦପୁର, ଯାଜପୁର ଜିଲ୍ଲାର ଚାଉମିନ ଦୋକାନର ମାଲିକ ତଥା ତାଙ୍କ ସହଯୋଗୀମାନେ ହତ୍ୟା କରିଛନ୍ତି। ଆସାମୀମାନଙ୍କୁ ଏଯାଏଁ ଗିରଫ କରାଯାଇ ନାହିଁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଦିବାସୀ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି, ଯାହା କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକର ଜଣେ ଆଦିବାସୀ ନାବାଳିକାକୁ 4 ଜଣ ପିଲା ଦୁଷ୍କର୍ମ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଭବାନୀପାଟଣା ବିଶ୍ୱବିଦ୍ୟାଳୟର ପ୍ରଥମ ବର୍ଷରେ ପଢୁଥିବା ତଫାଲି ନାୟକ ହଷ୍ଟେଲରେ ରହୁଥିବା ବେଳେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ସେ ମୃତ୍ୟୁର ତଦନ୍ତ ଠିକ୍ ଭାବରେ ନ ହେବା ଫଳରେ ମୃତ୍ୟୁର କାରଣ ରହସ୍ୟ ଘେରରେ ରହିଛି। ତାର ନିରପେକ୍ଷ ତୁରନ୍ତ ତଦନ୍ତ ପାଇଁ ଦାବି କରିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ରହୁଥିବା ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପ୍ରତି ସେଠିକାର କର୍ତ୍ତୃପକ୍ଷ ଅତ୍ୟାଚାର କରିଛନ୍ତି। ତାର ନିରପେକ୍ଷ ତଦନ୍ତ କରି ଉଚିତ ଦଣ୍ଡବିଧାନ ପାଇଁ ଆଦେଶ ଦିଆଯାଉ। କଟକ ଜିଲ୍ଲାର ଖୁଣ୍ଟିଆ ଥାନା ଅନ୍ତର୍ଗତ ଜଣେ ଦଳିତ ନାବାଳକ ସୂର୍ଯ୍ୟକାନ୍ତ ସାମଲଙ୍କୁ ଗଣେଶ ପୂଜା ଭସାଣି ବେଳେ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏହାର ତୁରନ୍ତ ତଦନ୍ତ କରିବା ସହ ଦୋଷୀକୁ ଦଣ୍ଡବିଧାନ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡାଠାରେ ଜଣେ ଆଦିବାସୀ ଯୁବତୀକୁ ଜାତିଜନିତ ନିର୍ଯାତନା ଦେବା ସହ ମଣିଷ ବିଷ ଖାଇବାକୁ ବାଧ୍ୟ କରିଥିବା ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏଭଳି ଘଟଣାର ସ୍ଥାୟୀ ପ୍ରତିକାର ଓ ଦୋଷୀକୁ କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ଥାନା ଅନ୍ତର୍ଗତ ଜଣେ ଆଦିବାସୀ ଯୁବତୀକୁ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳାତ୍କାର କରିଥିବା ଘଟଣାରେ ଏପର୍ଯ୍ୟନ୍ତ ଶିକ୍ଷକଙ୍କୁ ଗିରଫ କରାଯାଇ ପାରିଲା ନାହିଁ। ତାଙ୍କୁ ତୁରନ୍ତ ଆରେଷ୍ଟ କରିବାକୁ ମିଳିତ ମଞ୍ଚ ଦାବି କରିଛି। ଏମିତି ଶହ ଶହ ଘଟଣା ଅଛି, ଅଥଚ ତାର ପ୍ରତିକାର ପାଇଁ ଏ ସରକାର ଦ୍ୱାରା ଉଚିତ ପଦକ୍ଷେପ ନିଆଯାଇ ପାରୁନାହିଁ। ଆପଣ ଯେହେତୁ ଜଣେ ଆଦିବାସୀ ବର୍ଗରୁ ଆସି ଭାରତ ବର୍ଷର ମହାମହିମ ରାଷ୍ଟ୍ରପତି, ତେଣୁ ସାଧାରଣ ତଥା ଦଳିତ ଆଦିବାସୀ ଲୋକଙ୍କ ଦୁଃଖକୁ ଆପଣ ଠିକ୍ ଭାବରେ ବୁଝିପାରୁଥିବେ। ଏସବୁ ସମ୍ବେଦନଶୀଳ ଘଟଣାମାନଙ୍କ ପ୍ରତି ଆପଣ ଚିନ୍ତାବ୍ୟକ୍ତ କରି ରାଜ୍ୟ ସରକାରଙ୍କୁ ଆଦେଶ ଦେଲେ ଓଡ଼ିଶାର ଦଳିତ ଆଦିବାସୀ ଜନସମୁଦାୟଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ଆକ୍ରୋଶରେ ନିଶ୍ଚୟ ହ୍ରାସ ଘଟିବ। ମହାଶୟା, ଆଜି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ଜଣେ ଦଳିତ ବର୍ଗର ଆଇଏଏସ୍ ଅଫିସର ଯଦି ଅସହାୟ ତଥା ନିର୍ଯାତିତ ହୁଏ, ତେବେ ସାଧାରଣ ଜନତାର ଅବସ୍ଥା କ'ଣ ନ ହେଉଥିବ ତାହା ସହଜରେ ଅନୁମେୟ ହୋଇପାରୁଛି। ତେଣୁ ଓଡ଼ିଶାର ସମସ୍ତ ଦଳିତ ଆଦିବାସୀ ସଂଗଠନର ପ୍ରତ୍ୟେକ ସଭ୍ୟ, ଜନସାଧାରଣ, ଛାତ୍ରଛାତ୍ରୀ, ମହିଳା ସଂଗଠନ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଶ୍ରୀ ବିଷ୍ଣୁପଦ ସେଠୀଙ୍କୁ ତାଙ୍କ ବୈଧାନିକ ପ୍ରାପ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ତୁରନ୍ତ ପ୍ରମୋସନ ଦେଇ ତାଙ୍କୁ ଚାକିରିରେ ଅବସ୍ଥାପିତ କରାଯାଉ। ଏଥିସହ ଉପରୋକ୍ତ ଘଟଣା ଓ ଦୁଷ୍କର୍ମର ଉଚିତ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ପାଇଁ ମାନ୍ୟବର ରାଜ୍ୟପାଳ ଓଡ଼ିଶା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆଦେଶ ଦେବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ବୋଲି ଦାବିପତ୍ରରେ ଦର୍ଶାଯାଇଛି। ଏହାର ଏକକିତା ନକଲ ଶ୍ରୀ ହରିବାବୁ କମ୍ଭମପତି ମାନ୍ୟବର ରାଜ୍ୟପାଳ ଓଡ଼ିଶା, ଶ୍ରୀ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ପ୍ରେରଣ କରାଯିବାର ଜଣାପଡ଼ିଛି। ମିଳିତ ମଞ୍ଚର ଆବାହକ ଜଳନ୍ଧର ପୁସିକାଙ୍କ ଆହ୍ୱାନ କ୍ରମେ ଆୟୋଜିତ ଦାବୀପତ୍ର ପ୍ରଦାନ ଶୋଭାଯାତ୍ରାରେ ପ୍ରଥମେ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜିଲ୍ଲାପାଳ ରାୟଗଡ଼ାଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବୀପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁର ହଜାର ହଜାର ସଂଖ୍ୟକ ଲୋକ ଯୋଗ ଦେଇଥିଲେ। Bureau report, GTV Bharat Odia. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।